ବର୍ଷା ସହ 4ରୁ 6 ଫୁଟର ମାଡ଼ି ଆସିଥିଲା ଜୁଆର। ଘରେ ପଶିଥିଲା ପାଣି, ଉପୁଡ଼ି ପଡ଼ିଥିଲା ଗଛ। ଯାହା ଆକଳନ କରାଯାଇଥିଲା ସେମିତି ହିଁ ଘଟିଲା। ଭଦ୍ରକରେ ବାତ୍ୟା ୟଶ୍ ଗତି କରିବା ବେଳେ ଷ୍ଟର୍ମ ସର୍ଜ ସହ ଦେଖାଇଛି କରାଳ ରୂପ। ବିଶେଷ କରି ସମୁଦ୍ରକୂଳିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ୟଶ୍। ଧାମରା ଓ ବାସୁଦେବପୁର ଅଞ୍ଚଳରେ ଆସିଥିଲା ବଡ଼ ଜୁଆର। ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳଗ, ଓରାସହି, ତେନ୍ତୁଳିଡିହ ଆଦି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ମାଡ଼ିଛି ସମୁଦ୍ରର ପାଣି। ଚାନ୍ଦବାଲି ବ୍ଲକର ବିଭିନ୍ନ ସ୍ଥାନରେ ଭାଙ୍ଗିଛି ବହୁ ଗଛ, ଉପୁଡ଼ି ପଡ଼ିଛି ବିଜୁଳି ଖୁଣ୍ଟ, କ୍ଷତିଗ୍ରସ୍ତ ହୋଇଛି କଚ୍ଚା ଘର। ଚାନ୍ଦବାଲି ଏନ୍ଏସିର ବିଭିନ୍ନ ୱାର୍ଡରେ ବର୍ଷା ଜଳ ନିଷ୍କାସନ ହୋଇନପାରି ଜମି ରହିଛି।
ବର୍ଷା ହେବା ପରେ ଏଭଳି ଚିତ୍ର ଦେଖିବାକୁ ମିଳିଛି, ଯାହା ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ ପାଣି କମିବ ଏବଂ ସ୍ୱାଭାବିକ ହେବ। ଲୋକ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଯେଉଁ ମେନ୍ ରୋଡ୍ ରହିଛି, ସେ ରୋଡ୍ରେ ଯେଉଁ ଗଛ ଗୁଡ଼ିକ ପଡ଼ିଛି, ସେ ଗଛକୁ କାଟିବା କାର୍ଯ୍ୟରେ ବର୍ତ୍ତମାନ ସେମାନଙ୍କର ଫୋକସ୍ ରହିଛି। ସେ କାର୍ଯ୍ୟ ସରିବା ପରେ ତାପରେ ସେମାନେ ଯେଉଁଗୁଡ଼ିକ ପାଣି ଘେରରେ ରହିଛନ୍ତି ଯେଉଁ ଲୋକମାନେ, ତାଙ୍କୁ ଉଦ୍ଧାର ପାଇଁ କାର୍ଯ୍ୟ ଆରମ୍ଭ କରିବେ।
ଗତକାଲି ବିଳମ୍ବିତ ରାତିଠାରୁ ବର୍ଷା ସହ ବଢ଼ିଥିଲା ପବନର ବେଗ। ବାତ୍ୟାର ପ୍ରଭାବ କମିବା ପରେ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ବିଭିନ୍ନ ଅଞ୍ଚଳ ବୁଲି ଭାଙ୍ଗିଥିବା ଗଛ କାଟି ସଫା କରିଛନ୍ତି। ରାସ୍ତା ଅବରୋଧ ହଟାଯାଉଛି। ବାତ୍ୟାର ପ୍ରଭାବ ଧୀରେ ଧୀରେ କମିବା ପରେ କ୍ଷୟକ୍ଷତିର ଆକଳନ କରିବାକୁ ବାହାରିଛି ପ୍ରଶାସନ। ଅନେକ ଅଞ୍ଚଳରେ ରାତି ସୁଦ୍ଧା ପିଇବା ପାଣି ଓ ବିଜୁଳି ସ୍ୱାଭାବିକ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଘରେ ପାଣି ପଶିଥିବା ବିପନ୍ନଙ୍କୁ 3 ଦିନ ଯାଏଁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେବ ଜିଲ୍ଲା ପ୍ରଶାସନ।
ଯେଉଁଠି ସବୁ ଗଛ ପଡ଼ିଛି ତାକୁ କାଟିବା ଆରମ୍ଭ କଲୁଣି, ରୋଡ଼ କ୍ଲିୟରାନ୍ସ ଆରମ୍ଭ କଲୁଣି। ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ଆମେ ଜେନେରେଟର ଲଗେଇ ମଧ୍ୟ ୱାଟର ସପ୍ଲାଏ ଷ୍ଟାର୍ଟ କରିଦେଇଛୁ। ଚେଷ୍ଟା ମଧ୍ୟ ଚାଲିଛି। ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ଆଜି ହେଡ଼କ୍ୱାର୍ଟର ଏରିଆରେ ଆମେ ପାୱାର ରେଷ୍ଟୋରେସନ୍ କରିଦେଉ। ଅଲଗା ଏରିଆରେ ଯେହେତୁ ଗଛ ଗୋଟେ ପଡ଼ି ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ପଡ଼ିଛି, ତେଣୁ ସେଠି ମଧ୍ୟ ଆମେ ଡିଟେଲ୍ ଚାଲିଛୁ, ସେ ରାସ୍ତା କ୍ଲିୟର ଚାଲୁଛୁ।
ବହୁତ ଗୁଡ଼ାକ ଗଛ ଭାଙ୍ଗି ଯାଇଛି, ବହୁତ ଅନେକ ଘର ମଧ୍ୟ ଗଛ ପଡ଼ିଯାଇଛି, କିନ୍ତୁ ଇଭାକୁଏସନ୍ଟାକୁ ବହୁତ ଇମ୍ପୋର୍ଟାନ୍ସ ଦେଇଥିଲୁ, ସେଥିପାଇଁ ଲୋକଙ୍କୁ ନେଇ ଆସିଥିଲୁ, ଯେଉଁଥିପାଇଁ କି ଜିରୋ କାଜୁଆଲିଟି ଆମେ ସକ୍ସେସ୍ ହେଇପାରିଛୁ। ଏନ୍ଡିଆର୍ଏଫ୍ ଟିମ୍, ପୋଲିସ, ଫାୟାର ଏମାନଙ୍କ ସହାୟତାରେ ଆମେ ପ୍ରଥମେ ରୋଡ଼ କ୍ଲିୟର କରୁଛୁ। ପରବର୍ତ୍ତୀ ଅବସ୍ଥାରେ ପାଣିର ଯେଉଁ ଅଧିକା ପାଣି ହେଇଛି, ସେଥିରୁ କେମିତି କମ୍ୟୁନିକେସନ୍ ହେଇପାରିବ, ସୁବିଧା ହେଇପାରିବ, ତା ଉପରେ ଗୁରୁତ୍ୱ ଦେଉଛୁ।
ବାତ୍ୟା ପୂର୍ବରୁ ଜିଲ୍ଲାର ପ୍ରାୟ 32,000 ଲୋକଙ୍କୁ ନିରାପଦ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିଲା। ତିହିଡ଼ି, ଚାନ୍ଦବାଲି, ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ସ୍ଥାନରେ ସେମାନଙ୍କୁ ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦେଇଛି ପ୍ରଶାସନ। ଗୃହପାଳିତ ପଶୁଙ୍କୁ ମଧ୍ୟ ଆଗୁଆ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସ୍ଥିତି ସ୍ୱାଭାବିକ ହେବା ପରେ ନିଜ ଘରକୁ ଫେରିବେ ବୋଲି ବିପନ୍ନ କହିଛନ୍ତି।
ଲଗାତାର ବର୍ଷା ହେଉଛି ଆଉ ଘରୁ ତ ବାହାରି ହେଉନି। ଆମର ଡ୍ରେନେଜ୍ ସୁବିଧା ନାହିଁ, ସେଇଥିପାଇଁ ପାଣି ଗୁଡ଼ା ଘରେ ବି ପଶିଯାଉଛି।
ପୁନରୁଦ୍ଧାର ଓ ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଲାଗିଛନ୍ତି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ସହ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ। କ୍ଷୟକ୍ଷତି ଆକଳନ ପରେ ପ୍ରକୃତ ସ୍ଥିତି ଜଣାପଡ଼ିବ। ଭଦ୍ରକରୁ ଚିତ୍ତରଞ୍ଜନ କର, ନରେନ୍ଦ୍ର ସାମଲ ଓ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।